ସର୍ବପିତୃଦେବଭ୍ୟୋ ନମୋ ନମଃ। ଆରମ୍ଭ ହୋଇଛି ପବିତ୍ର ପିତୃପକ୍ଷ ବା ଅପରପକ୍ଷ। ଚଳିତ ବର୍ଷ 2022 ମସିହାରେ ପବିତ୍ର ଭାଗବତ ଜନ୍ମ ଇନ୍ଦୁ ପୂର୍ଣ୍ଣିମା ଭାଦ୍ରପଦ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଛି ଅପରପକ୍ଷ ଏବଂ ଏହି ଦିନଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଦୀର୍ଘ 16 ଦିନ ବ୍ୟାପୀ ଚଳିତ ବର୍ଷ ପିତୃଗଣଙ୍କୁ ଅପରପକ୍ଷ ବା ପିତୃପକ୍ଷର ପାବନ ଅବସରରେ ବିଭିନ୍ନ ପ୍ରକାର ଶ୍ରାଦ୍ଧ, ପିଣ୍ଡ, ତର୍ପଣ ଆଦି ଦେବାର ବ୍ୟବସ୍ଥା ଆମ ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ରହିଛି। ତେବେ ଆସନ୍ତୁ ଜାଣିବା ପିତୃପକ୍ଷରେ କାହିଁକି ପିତୃଶ୍ରାଦ୍ଧ ଦିଆଯାଏ। ଶ୍ରାଦ୍ଧ ଅର୍ଥାତ୍ ଶ୍ରଦ୍ଧାରୁ ଶ୍ରାଦ୍ଧ, ଅର୍ଥାତ୍ ଶ୍ରଦ୍ଧା, ଆନ୍ତରିକତା, ସମ୍ମାନ ପ୍ରଦର୍ଶନ ପୂର୍ବକ ପିତୃଗଣଙ୍କୁ ଜଳ ତର୍ପଣ, ତିଳୋଦକ ଏବଂ ଶ୍ରାଦ୍ଧ ପିଣ୍ଡ ଆଦି ପ୍ରଦାନ କରିଲେ ସେମାନେ ସନ୍ତୁଷ୍ଟ ହୋଇ ନିଜର ବଂଶଜମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି, ଯଦ୍ୱାରା ମନୁଷ୍ୟର ସୁଖ, ସମୃଦ୍ଧି, ସୌଭାଗ୍ୟ ସବୁକିଛି ପିତୃଗଣଙ୍କ ଆଶୀର୍ବାଦରୁ ବଢ଼ିଥାଏ। ପିତୃଗଣ ଅର୍ଥାତ୍ ପିତା, ପ୍ରପିତା, ପ୍ରପିତାମହ, ମାତା, ମାତାମହ, ପ୍ରମାତାମହ ଏବଂ ବୃଦ୍ଧ ମାତାମହ। ଏଇଭଳି ଭାବରେ ସାତ ପୁରୁଷ ପିତୃଗଣଙ୍କୁ ଏହି ଅପରପକ୍ଷ ବା ପିତୃପକ୍ଷ ଅବସରରେ ତିଳୋଦକ, ତିଳ ତର୍ପଣ ଏବଂ ଶ୍ରାଦ୍ଧ ପିଣ୍ଡ ଦାନ କରାଯାଇଥାଏ। ଆମେ ଜାଣିଛେ ଆଶ୍ୱିନ ମାସର ଅଧିପତି ହେଉଛନ୍ତି ପଦ୍ମନାଭ, ଅର୍ଥାତ୍ ଶ୍ରୀମନାରାୟଣ ବିଷ୍ଣୁଙ୍କର ଯେଉଁ ଅନ୍ୟ ଗୋଟିଏ ନାମ ରହିଛି ପଦ୍ମନାଭ, ସେ ହେଉଛନ୍ତି ଆଶ୍ୱିନ ମାସର ଅଧିପତି। ଭାଦ୍ରବ ମାସର ପରବର୍ତ୍ତୀ ମାସ ଏବଂ କାର୍ତ୍ତିକ ମାସର ପୂର୍ବବର୍ତ୍ତୀ ମାସ, ଭାଦ୍ରବ ଏବଂ କାର୍ତ୍ତିକ ମାସ ମଧ୍ୟରେ ଆସିଥାଏ ଆଶ୍ୱିନ ମାସ। ଆଶ୍ୱିନ ପୂର୍ଣ୍ଣିମାରେ ଚନ୍ଦ୍ର ଅଶ୍ୱିନୀ ନକ୍ଷତ୍ରରେ ଅବସ୍ଥାନ କରୁଥିବାରୁ ଏହି ଆଶ୍ୱିନ ପୂର୍ଣ୍ଣିମା ଯେଉଁ ଆସିଥାଏ ତା'ର ନାମ ହେଉଛି ଆଶ୍ୱିନୀ। ଏବଂ ଏହି ଆଶ୍ୱିନ ମାସର ପ୍ରଥମ ପକ୍ଷ ଅର୍ଥାତ୍ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ବା ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ଦୀର୍ଘ 16 ଦିନ ବା ଅନ୍ୟ ସ୍ଥଳ ବିଶେଷରେ 15 ଦିନ ଧରି ପିତୃପକ୍ଷ ବା ଅପରପକ୍ଷର ଗୋଟିଏ ବିଶେଷ ଅନୁଷ୍ଠାନ ହେଉଛି ପିତୃତର୍ପଣ। ଶାସ୍ତ୍ର ଅନୁଯାୟୀ ଧର୍ମଶାସ୍ତ୍ର କହେ ମନୁଷ୍ୟର ଜୀବନରେ 5ଟି ଋଣ ପରିଶୋଧ କରିବାର ଆବଶ୍ୟକତା ରହିଛି। ଏହି 5ଟି ଋଣ ହେଉଛି ପିତୃ ଋଣ, ଋଷି ଋଣ, ଦେବ ଋଣ, ମନୁଷ୍ୟ ଋଣ ଏବଂ ଭୂତ ଋଣ। ମନୁଷ୍ୟ ନିଜର ଜୀବନକାଳ ମଧ୍ୟରେ ଅର୍ଥାତ୍ ଜୀବନର ସମୟ ପରିସୀମା ମଧ୍ୟରେ ନିଜର ସମର୍ଥ ଅନୁଯାୟୀ, ସକ୍ଷମ ଅନୁଯାୟୀ ଏହି 5ଟି ଋଣକୁ ପରିଶୋଧ କରିବାର ଆବଶ୍ୟକତା ରହିଛି। ଆଶ୍ୱିନ ମାସ, ଯାହାକୁ କନ୍ୟା ମାସ ବୋଲି ଶାସ୍ତ୍ରରେ କୁହାଯାଏ, ଏହି ଆଶ୍ୱିନ ମାସରେ ରବି ଅର୍ଥାତ୍ ସୂର୍ଯ୍ୟ କନ୍ୟା ଓ ତୁଳା ରାଶିରେ ଅବସ୍ଥାନ କରନ୍ତି। ଆଶ୍ୱିନ ମାସ ବା କନ୍ୟା ମାସରେ ରବି ନୀଚ ଆରୋହୀ ହୋଇଥାନ୍ତି ଓ ତୁଳା ରାଶିରେ ସେ ମଧ୍ୟ ନୀଚ ଆରୋହୀ ହୋଇଥାନ୍ତି। ଯେହେତୁ ରବି ବା ସୂର୍ଯ୍ୟ ଦେବତା ପିତୃଗଣଙ୍କୁ ପ୍ରତିନିଧିତ୍ୱ କରିଥାନ୍ତି, ତେଣୁ ଏହି ସମୟରେ ପିତୃଗଣ ନିମ୍ନାଭିମୁଖୀ ହୋଇ, ନିମ୍ନମୁଖୀ ହୋଇ ମର୍ତ୍ତ୍ୟଲୋକର ନିକଟବର୍ତ୍ତୀ ହୋଇଥାନ୍ତି। ସେଥିପାଇଁ ଏହି ଅପରପକ୍ଷ 15 ଦିନ ବ୍ୟାପୀ ସେମାନଙ୍କୁ ଯେଉଁ ଶ୍ରାଦ୍ଧ ତର୍ପଣ ଆଦି ଦିଆଯାଏ, ସେମାନେ ତାହାକୁ ସହଜରେ ଗ୍ରହଣ କରିପାରନ୍ତି। ଶ୍ରଦ୍ଧା, ଆନ୍ତରିକତା, ସମ୍ମାନ ପ୍ରଦର୍ଶନ ପୂର୍ବକ ଶ୍ରାଦ୍ଧ ତର୍ପଣ ଏସବୁ ଦାନ କଲେ ସେମାନେ ତାହାକୁ ସହଜରେ ଗ୍ରହଣ କରି ନିଜର ପରବର୍ତ୍ତୀ ପିଢ଼ିମାନଙ୍କ ଠାରୁ ସେହି ସମ୍ମାନକୁ ଗ୍ରହଣ କରି ସହଜରେ ସନ୍ତୁଷ୍ଟ ହୁଅନ୍ତି ଏବଂ ଆଶୀର୍ବାଦ ପ୍ରଦାନ ପୂର୍ବକ ପୁନର୍ବାର ପିତୃଲୋକକୁ ଲେଉଟି ଯାଆନ୍ତି। ତେଣୁ ଏହି ଅପରପକ୍ଷରେ ଶ୍ରାଦ୍ଧ ତର୍ପଣ ଦିଆଯିବାର ବ୍ୟବସ୍ଥା ରହିଛି ଏବଂ ମନୁଷ୍ୟ ନିଜର ସକ୍ଷମ ଅନୁଯାୟୀ 4 ପ୍ରକାର ଶ୍ରାଦ୍ଧ ଦେଇପାରେ। ଗୋଟିଏ ହେଉଛି ଅପରପକ୍ଷର 15 ଦିନ ବ୍ୟାପୀ ଯେକୌଣସି ଦିନ ମଧ୍ୟରେ ଗୋଟିଏ ଶ୍ରାଦ୍ଧ ଦେଇପାରେ। ଯଦି ତାଙ୍କର ମୃତ୍ୟୁ ତିଥି ଜଣାଥାଏ, ତେବେ ତିଥିରେ ସେହି ତିଥି ଅନୁଯାୟୀ ଶ୍ରାଦ୍ଧ ଦିଆଯାଏ ଏବଂ ଅନ୍ୟ ଦିନମାନଙ୍କରେ ତର୍ପଣ କରାଯାଏ। ଏବଂ ଆଉ ଗୋଟିଏ ବିଶେଷ ବିଧି ରହିଛି, ଦୀର୍ଘ 14 ଦିନ ବ୍ୟାପୀ ଅର୍ଥାତ୍ ଆଶ୍ୱିନ କୃଷ୍ଣ ପ୍ରତିପଦ ଠାରୁ ଆଶ୍ୱିନ କୃଷ୍ଣ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 14 ଦିନ ବ୍ୟାପୀ ତର୍ପଣ ବା ତିଳୋଦକ ପ୍ରଦାନ କରିବା ପରେ ମହାଳୟା ଅମାବାସ୍ୟା ଦିନ ଯଦି ମୃତ୍ୟୁ ତିଥି ଜଣା ନଥାଏ, ତେବେ ଏହି ଅମାବାସ୍ୟା ଦିନ ଶ୍ରାଦ୍ଧ ଦିଆଯାଏ। ଏବଂ ମହାଳୟା ଅମାବାସ୍ୟା ଦିନ ମଧ୍ୟ କେହି ଶ୍ରାଦ୍ଧ ଦେଇ ନପାରନ୍ତି, ତେବେ ସେମାନେ ଦୀପାବଳିରେ ଅର୍ଥାତ୍ କାର୍ତ୍ତିକ ଅମାବାସ୍ୟାରେ ପୟା ଶ୍ରାଦ୍ଧ ଦେଇ ପିତୃଗଣଙ୍କୁ ସନ୍ତୁଷ୍ଟ କରିଥାନ୍ତି। ପିତୃଗଣଙ୍କୁ ଶ୍ରାଦ୍ଧ ଦାନ କରିବାର ଦୁଇଟି ବ୍ୟବସ୍ଥା ରହିଛି। ଗୋଟିଏ ହେଉଛି ତିଳ ତର୍ପଣ ବା ତିଳୋଦକ ଅର୍ପଣ ଏବଂ ଆଉ ଗୋଟିଏ ହେଉଛି ଶ୍ରାଦ୍ଧ ପିଣ୍ଡ ଦାନ। ତର୍ପଣ ଅର୍ଥାତ୍ ଜଳ, ତିଳ ବା ରାଶି, ଚାଉଳ ବା ଅକ୍ଷତ, ଚନ୍ଦନ, କୁଶ, ଧଳା ଫୁଲ ଏଇସବୁକୁ ଉଦ୍ଦିଷ୍ଟ ପାତ୍ରରେ ଧରି ଓଁ ପିତୃଦେବାୟ ନମଃ, ଓଁ ସର୍ବପିତୃଦେବଭ୍ୟୋ ନମଃ, ସର୍ବମାତୃଦେବଭ୍ୟୋ ନମଃ ଏଇସବୁ ମନ୍ତ୍ରକୁ ଉଚ୍ଚାରଣ କରି ବ୍ରାହ୍ମଣଙ୍କ ଦ୍ୱାରା ତାଙ୍କରି ପରାମର୍ଶରେ ପରିଚାଳିତ ହୋଇ ତର୍ପଣ କରାଯାଏ। ଏବଂ ଏଥିପାଇଁ କୁଣ୍ଢାକୁଣ୍ଢି ଅମାବାସ୍ୟା ବା କାଞ୍ଚିକୁଣ୍ଢି ଅମାବାସ୍ୟା ବା ଯାହାକୁ ଆମେ ଓଡ଼ିଆରେ ସପ୍ତପୁରୀ ଅମାବାସ୍ୟା, କୌଶୀ ଅମାବାସ୍ୟା ବୋଲି କହୁଛେ, ଏହି ଦିନ ଏହି ପିତୃତର୍ପଣ ପାଇଁ କୁଶ ସଂଗ୍ରହ କରାଯିବାର ବ୍ୟବସ୍ଥା ମଧ୍ୟ ରହିଛି। ତର୍ପଣ ହେଉଛି ତିଳୋଦକ ବା ଏହାର ଅନ୍ୟ ନାମ ହେଉଛି ତିଳୋତ୍ରୟ। ସେଥିପାଇଁ ସାତ ପୁରୁଷ ପିତୃଗଣକୁ ଆବାହନ କରି ତାଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯାଏ ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏବଂ ମହାଳୟା ଅମାବାସ୍ୟା ଦିନ ମଧ୍ୟ ତର୍ପଣ କରାଯିବାର ବ୍ୟବସ୍ଥା ରହିଛି। ଏବଂ ତିଥି ଅନୁଯାୟୀ ଅଥବା ମହାଳୟା ଅମାବାସ୍ୟା ଦିନ ଅଥବା ଦୀପାବଳି ଅମାବାସ୍ୟା ଦିନ ଶ୍ରାଦ୍ଧ ପିଣ୍ଡ ଦାନ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ସେଥିପାଇଁ ପିତା, ପିତାମହ, ପ୍ରପିତାମହଙ୍କୁ ଶୋଦକ ବୋଲି କୁହାଯାଏ। ମାତା, ମାତାମହ, ପ୍ରମାତାମହ ଏବଂ ବୃଦ୍ଧ ମାତାମହଙ୍କୁ ଗୋତ୍ରଜ ବୋଲି କୁହାଯାଏ। ଏବଂ ଏହି ତର୍ପଣ ପରେ ବୈଶ୍ୱଦେବଙ୍କୁ ପୂଜା କରିବାର ବ୍ୟବସ୍ଥା ରହିଛି। ସାଧାରଣତଃ ତର୍ପଣ ମାନେ ତିଳ ତଣ୍ଡୁଳ ମିଶ୍ରିତ ଜଳ ବୋଲି ଗ୍ରହଣ କରାଯାଏ ଏବଂ ତର୍ପଣ ପାତ୍ରୀରେ କୁଶ ସହିତ ଏହିସବୁ ସାମଗ୍ରୀକୁ ମିଶାଇ ଶ୍ରଦ୍ଧାପୂର୍ବକ ତିଳ ତର୍ପଣ ପ୍ରଦାନ କରାଯାଏ। ବିଶ୍ୱାସ କରାଯାଏ, ବିଭିନ୍ନ ପଶୁପକ୍ଷୀଙ୍କ ରୂପରେ, କୁଆ, ଗାଈ, ବାଛୁରୀ ଏବଂ ଦେବତାଙ୍କ ରୂପରେ ମଧ୍ୟ ପିତୃଗଣ ନିଜର ପରବର୍ତ୍ତୀ ବଂଶଜ ବଂଶ ପିଢ଼ିଙ୍କ ପାଖକୁ ଆସି ତାଙ୍କର ଗୃହ ବା ଯେକୌଣସି ସ୍ଥାନରେ ସେମାନେ ଶ୍ରାଦ୍ଧ ପିଣ୍ଡକୁ ଅର୍ପଣ କରିଥାନ୍ତି ଶ୍ରଦ୍ଧାର ସହିତ, ସେମାନେ ନିଶ୍ଚିତ ଭାବରେ ଆସି ତାକୁ ଗ୍ରହଣ କରିଥାନ୍ତି। ସର୍ବୋପରି ଶ୍ରାଦ୍ଧ ହେଉଛି ଶ୍ରଦ୍ଧା ଏବଂ ଆନ୍ତରିକତାର କଥା। ତେଣୁ ବିନା ଶ୍ରଦ୍ଧାରେ ଶ୍ରାଦ୍ଧର କୌଣସି ମୂଲ୍ୟ ନଥାଏ। ତେଣୁ ପିତୃପକ୍ଷ ବା ଅପରପକ୍ଷ ପାଳନ ଅବସରରେ ପିତୃଗଣଙ୍କୁ ଶ୍ରଦ୍ଧା ନିବେଦନ ପୂର୍ବକ, ସମ୍ମାନ ପ୍ରଦର୍ଶନ ପୂର୍ବକ ଯଦି ଶ୍ରାଦ୍ଧ ବିଧି ଅନୁଷ୍ଠିତ କରାଯାଏ, ତେବେ ପରିବାରର ଉନ୍ନତି ହୋଇଥାଏ। ଓଁ ସର୍ବ ପିତୃଦେବଭ୍ୟୋ ନମଃ, ଓଁ ସର୍ବ ମାତୃଦେବଭ୍ୟୋ ନମଃ।